ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟಂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ପୌରୁଷଃ। କହିବାର ତାତ୍ପର୍ଯ୍ୟ, ଦିନଟି କିପରି କଟିବ, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ, ସମୀକ୍ଷା କରାଯାଏ। ଯଦି ତାକୁ ବିଚାରକୁ ନବା, ଆମେ ମେଷ ରାଶି କଥା ଭାବିବା। ଯେହେତୁ କି ଗ୍ରହମାନଙ୍କ ସ୍ଥିତିକୁ ଦେଖିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ଅତ୍ୟନ୍ତ ଶୁଭ। ମଙ୍ଗଳଙ୍କର କଥା କୁହନ୍ତୁ, ବୃହସ୍ପତିଙ୍କ କଥା କୁହନ୍ତୁ, ଶନିଙ୍କ କଥା କୁହନ୍ତୁ, ଏଇ ତିନୋଟି ଗ୍ରହ ଅତ୍ୟନ୍ତ ଭାବରେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, ସେ ଯେଉଁ ନକ୍ଷତ୍ର ହଉନା କାହିଁକି। କହିବାର ଉଦ୍ଦେଶ୍ୟ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। କୌଣସି ଗଣମାଧ୍ୟମ, ବିଦ୍ୟୁତ ଗଣମାଧ୍ୟମ ବା ପ୍ରିଣ୍ଟ ମିଡିଆ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇବେ। କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବେ। ଅର୍ଥ ଉପାର୍ଜନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯଦିଓ କରୋନାକୁ ଆପଣ ଡରି ଯାଉଛନ୍ତି, ମୁଁ ତ ବାରମ୍ବାର କହିଛି 16 ସେପ୍ଟେମ୍ବର ପରେ ପରିସ୍ଥିତି ବଦଳିବ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିବେ ଯେ ରଥଯାତ୍ରା ହେବ, ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେବ, ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ସବୁ ଆସ୍ତେ ଆସ୍ତେ ହେବ ଆଜ୍ଞା। କାରଣ ଆପଣମାନେ ଭାବୁଛନ୍ତି ଯେ ଜଗନ୍ନାଥ ଗୋଟିଏ ଅବତାର। ନାଇଁ ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଅବତାରୀ। ସବୁ ଅବତାର ତାଙ୍କ ପାଖରୁ ଆସେ। ଆଜ୍ଞା ମାଳା ଆସିଲେ ତାଙ୍କ ଅବତାର। ବର୍ତ୍ତମାନ ଦେଖେ ମାନ୍ୟବର ସମ୍ମାନସ୍ପଦ ପ୍ରଧାନମନ୍ତ୍ରୀ 5 ତାରିଖରେ ରାମ ମନ୍ଦିର ପାଇଁ ଭୂମି ପ୍ରତିଷ୍ଠା କଲେ। ତୁଳସୀ ଦୁଇ ପତ୍ରରୁ ବାସେ, ସମୟ ଗଡ଼ିଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ବିଳମ୍ବ କରାଯାଇଥିବା ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଆସ୍ତେ ଆସ୍ତେ ବିଭିନ୍ନ ହାଇକୋର୍ଟ, ସୁପ୍ରିମକୋର୍ଟରେ ଆପଣମାନଙ୍କର ମାଲି ମୋକଦ୍ଦମା ବିଚାରାଧୀନ ରହିଛି, ପର୍ବପର୍ବାଣୀ ହବ। କିନ୍ତୁ ଆପଣଙ୍କର ଆଶା ଆକାଂକ୍ଷା, ଯେହେତୁ କି କହିଲି ମେଷ ରାଶି ପାଇଁ ଭଲ ଚାଲିଛି, କହିବାର ଉଦ୍ଦେଶ୍ୟ ଓଡ଼ିଶାର ରାଶି ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଅବତାର ଜଗନ୍ନାଥଙ୍କର ଅବତାର ରାମଙ୍କର ମନ୍ଦିର ପାଇଁ ଯୋଉ ପ୍ରତିଷ୍ଠା ହେଲା, ବର୍ତ୍ତମାନ ଲୋକଙ୍କୁ ରାମ ମନ୍ଦିର ଦରକାର ନାହିଁ, ରାମଙ୍କ ମୂର୍ତ୍ତି ଦରକାର ନାହିଁ। ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ରାମ ରାଜ୍ୟ ପ୍ରଶାସନର ଆବଶ୍ୟକତା ରହିଛି। ତେଣୁ ପରିସ୍ଥିତି ବଦଳିବା ସୁନିଶ୍ଚିତ। ଆମେ ଏଇ ପରିପ୍ରେକ୍ଷୀରେ କହିବି ବୃଷ ରାଶି କଥା, 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ଅତ୍ୟନ୍ତ ଶୁଭ। ଯେଉଁ ସମାଲୋଚନାର ପାତ୍ର ହଉଥିଲେ, ଯେଉଁମାନେ ସମାଲୋଚନା କରୁଥିଲେ, ନିଜ ନିଜର ଭୁଲ ପାଇଁ ଅନୁତାପ କରିବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷିପ୍ର ଗତିରେ ଚାଲିବ। ଯେହେତୁ କି ବୃଷ ରାଶି ପାଇଁ ଶନି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି ବୃଷ ରାଶି ପାଇଁ ଦଶମ ଗୃହରେ, ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ଯୋଉ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟ ନେଇ ଆଉ ଜମା ଆପଣଙ୍କୁ ଯୋଉଟା ସହ୍ୟ କରିପାରୁନାହାନ୍ତି, ସେମାନେ ମିସଚିଫ କରିବେ, କିନ୍ତୁ କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବେ ନାହିଁ। ତଥାପି ନିଜର ଅନୁଷ୍ଠାନ ଗୁଡ଼ିକୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ସ୍ତରରେ ଉଚ୍ଚରେ ପହଞ୍ଚାଇବା ପାଇଁ ଏକ ନମ୍ବର ଭାବରେ ପୁରସ୍କୃତ ହେବା ସକାଶେ ଆପଣ ସବୁବେଳେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପଢିବେ। ଶତ୍ରୁ ଆଜ୍ଞା ସମସ୍ତ ଶତ୍ରୁ ନଥିଲେ ଆପଣଙ୍କର ଉନ୍ନତିର ମାପକାଠି ଆପଣ ଜାଣିପାରିବେନି। ଏଣୁ ବଗଳା ଆଜ୍ଞା, ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ ବି ପଢିବେ। ଏଣୁ ଆପଣଙ୍କର ଆସ୍ତେ ଆସ୍ତେ ଉନ୍ନତି ହେବ। ଆପଣ ଦେଖିବେ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ରାଜ୍ୟ, ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ପ୍ରଶଂସିତ ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବହୁଦିନ ପରେ ନିଜର କାର୍ଯ୍ୟଦକ୍ଷତା ପାଇଁ ବିଳମ୍ବରେ ହେଲେ ମଧ୍ୟ ପ୍ରଶଂସିତ ପୁରସ୍କୃତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନିଜର ସନ୍ତାନ କିମ୍ବା ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହୋଇ ନିଜେ ନିଜ ପାଇଁ ଓ ପରିବାର ପାଇଁ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବିଜୟ ସୁନିଶ୍ଚିତ, ପ୍ରଶଂସାର ପାତ୍ର ମଧ୍ୟ ହେବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଛନ୍ତି? ଓଡ଼ିଶାର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଏଥିରେ ବ୍ୟତିବ୍ୟସ୍ତ ହେଲେ କଣ ହବନି ଆଜ୍ଞା। କାରଣ ମୋର କହିବାର ଅଛି, ମେଣ୍ଟାଲ ଅନରେଷ୍ଟ ଏଗୋନି ଯେ କ୍ରିଏଟ୍ ଆଜ୍ଞା, ଆପଣ ଭାଙ୍ଗି ପଡୁଛନ୍ତି। କର୍କଟ ରାଶି ପାଇଁ ଶନିଙ୍କ ସ୍ଥିତି ଭଲ, ବୃହସ୍ପତିଙ୍କ ସ୍ଥିତି ଭଲ ରହିବେ ଆଜ୍ଞା। ଯଦି ଆପଣ ଗଣତନ୍ତ୍ର କଥା କହୁଛନ୍ତି, 51 ଥିଲେ ସରକାର, 49 ଥିଲେ ବିରୋଧୀ ଦଳ, ଆଉ ବିରୋଧୀ ଲୋକ ବିରୋଧୀ କାମ କରିବେ ନାହିଁ ଆଜ୍ଞା। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବେ ନିଜ କାର୍ଯ୍ୟଦକ୍ଷତା ପାଇଁ ଇନ୍ସ ଆଣ୍ଡ ଆଉଟ୍ସ, ଘରେ ଆଉ ବାହାରେ ପ୍ରଶଂସିତ ହେବା ସୁନିଶ୍ଚିତ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ଏକତ୍ରିତ ଭାବରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ସମ୍ପୂର୍ଣ୍ଣ କରାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ତିନୋଟି ଯାକ ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭ। କାରଣ ଦେଖନ୍ତୁ, ପଞ୍ଚମ କଥା ଯଦି ଦେଖିବା, ବୃହସ୍ପତି ନିଜ ଘରେ ରହିଲେ। ଷଷ୍ଠ କଥା ଦେଖିବା, ଶନି ନିଜ ଘରେ ରହିଲେ। ଯେତେ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସକ୍ଷମ ହେବେ। ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଏପରିକି କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କର କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବିବାହ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେକୌଣସି ବାଣିଜ୍ୟ ବ୍ୟବସାୟ, ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥା ହଉ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ହଉ, ନିଜର ଚତୁରତା ଯୋଗୁଁ ତାକୁ ସମ୍ପ୍ରସାରଣ କରି ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୂର୍ବ ଦିଗ ରହୁଥିବା ସ୍ଥାନ ବା ଜନ୍ମସ୍ଥାନ ଠାରୁ କିମ୍ବା ଉତ୍ତର ଦିଗରୁ ହଠାତ୍ ଅତିଥି, ଅଜଣା ତିଥିରେ ଲୋକ ଆସିବେ, ଅତିଥି ସତ୍କାର ମଧ୍ୟ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ୍ଷମା କରିବେ, ଖରାପ ଥିଲା, ଅଛି ଓ ରହିବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉନା କାହିଁ, କନ୍ୟାସ ମାୟାବତୀ, looking London going America. ଗୋଟିଏ କାମ କରୁଥିବେ, ଗୋଟିଏ କଥା କହୁଥିବେ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ପରିବାରରେ ଆପଣଙ୍କର ଉନ୍ନତି ପ୍ରଗତିକୁ ନେଇ ବିରୋଧାତ୍ମକ ଚିନ୍ତାଧାରା ଜାଗ୍ରତ ହବ। ଭୂ ସମ୍ପତ୍ତିକୁ ନେଇ ଅଦାଲତ ଅନଲାଇନରେ ଚାଲିଲେ ମଧ୍ୟ ମାଲି ମକଦ୍ଦମା ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଆପଣ ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଏପରିକି ଯେକୌଣସି ଶନିବାର ଦିନ ହନୁମାନ ମନ୍ଦିରରେ କିମ୍ବା ଆପଣଙ୍କ ଘରେ ଯଦି ହନୁମାନ ଫଟୋ ବା ମୂର୍ତ୍ତି ରଖିଛନ୍ତି, ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ ଆଜ୍ଞା, ଗାଈ, ମଇଁଷି, ଛେଳି କିମ୍ବା ତିନି ପ୍ରକାର ତେଲ ଆଜ୍ଞା, ଜଡ଼ା, ସୋରିଷ, ରାଶି ସମ ପରିମାଣର ମିଶାଇ ଆପଣ ଦୀପ ପ୍ରଜ୍ୱଳିତ କରିବେ। ନିଶ୍ଚିତ ଭାବେ ଆପଣ ଉନ୍ନତି ପଥରେ ଲାଗିବେ। କନ୍ୟା ରାଶି ପରେ ଆମେ ଦେଖିବା ତୁଳା ରାଶି। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହଉନା କାହିଁକି, 14/7 ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ବେଳକୁ ରାହୁ ମହାଦଶା, 16/7 ବିଶାଖା ପାଇଁ ବୃହସ୍ପତି। ତୁଳା ରାଶି ଯୋଗୁଁ ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରତ୍ୟେକ କ୍ଷେତ୍ରରେ ବୁଝି ବିଚାରି ବିଭିନ୍ନ ଲୋକର ଉପଦେଶ ନେଇ ଯୋଜନା କରୁଥିବା ଯୋଗୁଁ ବିପଦରୁ ସମ୍ମୁଖୀନ ହେବେ ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣ ସମସ୍ତ ପ୍ରକାର କଲେ ମଧ୍ୟ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଏଇ ପରିପ୍ରେକ୍ଷୀରେ କିଛି ଲୋକ ଆପଣଙ୍କର ଉନ୍ନତି ପ୍ରଗତି ପଥରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ ସୃଷ୍ଟି କରିବେ। ମନସ୍ତାପ ବଢିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଆପଣ ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ପଠନ କରନ୍ତୁ। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। କାରଣ ବିଛା ରାଶି ଗୃହ ଠାରୁ ଦ୍ୱିତୀୟ ତଥା ଧନ, ପରିବାର, କୁଟୁମ୍ବ, ବାକ୍ ଶକ୍ତି, ଏଲୋକେନ୍ସ ପାୱାର ଘରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାଙ୍କ ନାମ ପରିବର୍ତ୍ତନ କରିବେ। ଗଠନମୂଳକ ଦାୟିତ୍ୱ ହାତକୁ ନେବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଏପରିକି ବିରୋଧୀ ଲୋକଙ୍କର ମଧ୍ୟ ପ୍ରଶଂସାର ପାତ୍ର ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ୍ଷମା କରିବେ, ଖରାପ ସମୟ ଥିଲା, ଅଛି, ରହିବ। 20/11/2020 ପରେ ବୃହସ୍ପତି ଯେତେବେଳେ ଚଳନ ହେବେ, ଶୁଭ ସମୟ ଆସିବ। କିନ୍ତୁ ଆମେ ଆଜି ଆଉ ଆସନ୍ତାକାଲି କଥା ଚିନ୍ତା କରୁ। ତିନୋଟି ନକ୍ଷତ୍ର 2.5/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯେଉଁ ନକ୍ଷତ୍ର ହଉନା କାହିଁକି, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଅଶୁଭ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଆଶ୍ଚର୍ଯ୍ୟଜନକ ଭାବରେ ଶେଷ ମୁହୂର୍ତ୍ତ।
ହାତ ଛଡ଼ା ହେଇଯିବ, ନିଜକୁ ଅସହାୟ ମନେ କରିବେ, କିନ୍ତୁ ଭୟଭୀତ ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ କଥା ମୁଁ କହିଲି, ବିପଦ ଆଜ୍ଞା, ରୋଡ ଯଦି ଖରାପ, ଡ୍ରାଇଭର ଯଦି ଭଲ ଚଲେଇଲା, ପାଗ ଯଦି ଖରାପ, ପାଇଲଟ ଯଦି ଭଲ ମାନେ ଫ୍ଲାଇଟ୍ ଚଲେଇଲା, ଷ୍ଟର୍ମ ଆସିଲା, ଯଦି ଜାହାଜକୁ ଭଲ ଭାବେ ପାଇଲଟ ନେଲା, ତାହେଲେ ସେମାନେ ଗୁଡ୍ ପାଇଲଟ ବୋଲି କୁହାଯାଏ। ତେଣୁ ଆପଣ ଅସୁବିଧା ସମୟରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ମନ୍ତ୍ର ପଢ଼ନ୍ତୁ, ମନ ତ୍ରାହ୍ୟତି ମନ୍ତ୍ର କ'ଣ ପଢ଼ିବେ ଆଜ୍ଞା? ହନୁମାନ ଚାଳିଶିଆର ଚାଳିଶିଆ ନାହିଁ, ଠିକ ପରେ ପରେ ଅଛି ସଙ୍କଟ ମୋଚନ ସ୍ତୋତ୍ର। ସଙ୍କଟ ମୋଚନ ସ୍ତୋତ୍ରକୁ ଦୈନନ୍ଦିନ ଦୁଇଥର ପଢ଼ିବେ ଏବଂ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ ପଢ଼ନ୍ତୁ, ରିଷ୍ଟ ଖଣ୍ଡନ। ତାପରେ ଯିବା ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଧନକାରକ, ସନ୍ତାନକାରକ, ବାକ୍ସିଦ୍ଧର କାରକ ଗ୍ରହ ନିଜ ଘରେ। ଏପରିକି ଶନି ଯିଏକି କର୍ମଦାତା, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ନିଜ ଘରେ ମକର ରାଶିରେ, ଏଣୁ ଅଖଣ୍ଡ ଭାବରେ, ଅକ୍ଲେଶ ଭାବରେ ସମସ୍ତ ପ୍ରକାର ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities, ଉପାର୍ଜନକ୍ଷମ ହେବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଭୟଭୀତ ହେବେ ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତାପରେ ଯିବା କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/1 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଗମ୍ଭୀର କିନ୍ତୁ ଅତ୍ୟନ୍ତ ଶୁଭ। ଏକାଦଶ ସ୍ଥାନ ହେଲା ଜ୍ୟୋତିଷ ଶାସ୍ତ୍ରରେ ଇଚ୍ଛା ପୂରଣ ଲାଭ। ଲାଭ ଗୃହରେ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ, ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ନିଜ ପରିବାରର ବା ରକ୍ତ ସମ୍ପର୍କୀୟ ମାନଙ୍କର ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଗୃହ ପ୍ରତିଷ୍ଠା କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିରୁ ପୁନରୁଦ୍ଧାର ହେବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 25/12 ପାଇଁ ଆପଣଙ୍କର ରହିବ ବୃହସ୍ପତି ମହାଦଶା ଜନ୍ମ ବେଳକୁ, ଆପଣଙ୍କର 26 ପାଇଁ ଶନି ମହାଦଶା ରହିବେ, 27 ପାଇଁ ବୁଧ ରହିବେ। ଯଦିଓ ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ, ଭୟଭୀତ ହେବେ ନାହିଁ। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘର ଭିତରେ ରହିବେ। କିନ୍ତୁ ମନେ ରଖନ୍ତୁ, doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କ'ଣ କରୁଛେ ଆଜ୍ଞା? We are having more doubt over our faith and more faith over our doubt. ସେଥିପାଇଁ ଆପଣ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determined attitude and mood. So change your attitude, change your mood. ମୀନ ରାଶି ପାଇଁ ପୂର୍ବରୁ ରହିଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଏପରିକି କରୋନା ପାଇଁ ଡରନ୍ତୁ ନା। କରୋନା ବାରମ୍ବାର କହିଛି 16 ସେପ୍ଟେମ୍ବର ଯିବ ବୋଲି। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ନା ସରକାରୀ ଚାକିରି ନାହିଁ। ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ରାଶିଫଳ କଥା ଦେଖିଲେ, ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ କରୁଥିବେ, କାହିଁକିନା 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ବିଦ୍ୟା ପର୍ଯ୍ୟବେସିତ। ସେଥିମଧ୍ୟରୁ ଦେଖିବା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ନିଜର ଦକ୍ଷତା ସମ୍ପାଦନ କରି ସୁନାମ ଅର୍ଜନ କରିବା ପାଇଁ ଆମେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ଆଜିକାଲି ଭଲ ମଣିଷଟେ ମିଳିବା କଷ୍ଟ। ଆପଣ ଦେଖିବେ ଯେ ଭ୍ୟାକେନ୍ସି ବହୁତ ଅଛି, ଦରଖାସ୍ତ କିଏ କରୁନାହାନ୍ତି। କୌଣସି ଜିନିଷ ଜଣେ ଭଲ ମଣିଷ ହେବା ପାଇଁ, ଭଲ ମଣିଷ ସମସ୍ତଙ୍କୁ ଦରକାର। ଭୌତିକ ଦୁନିଆ ଭିତରେ ଆର୍ଥିକ ସ୍ଥିତି, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଅର୍ଥ ସବୁ, money can't purchase everything, but money sweeter than honey. ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ସେ କରୋନା ହଉ କିମ୍ବା କରୋନା ପରର ପର ଜୀବନ ହଉ, ଜୀବନ ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇପଡ଼ିଛି। ଆମେ ଜୀବନ ଧରିକି ଆସିଲେ, ଜୀବିକା ପ୍ରଶ୍ନବାଚୀ ହୋଇପଡ଼ିଲା। କିନ୍ତୁ ଜୀବନ ଆସିବା ପାଇଁ ଆମେ ଯେତେବେଳେ ଜନ୍ମ ହେଲେ ଭଗବାନଙ୍କ ଦ୍ୱାରା 9 ମାସ ଆଗରୁ ଜାଣିଲେ। ଜୀବନ ଯେତେବେଳେ ଚାଲିଯିବ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ଇଏ ହେଲା ଭଗବାନଙ୍କର କାର୍ଯ୍ୟକ୍ରମ। ଏଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ରହିଲା ଶୂନ୍ୟ ସ୍ଥାନ, ସିଏ ହେଲା ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆମେମାନେ ଅଭିନୟ କରିବା। ପ୍ରଥମ କଥା ହେଲା ଯେ ମନୁଷ୍ୟକୁ ଆମେ ସାହାଯ୍ୟ, ଆମେ ଜନ୍ମ ହେଇଛେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ କର୍ମ କୁହାଯାଇଛି। ଯେଉଁ 12ଟି ଘର ଭିତରୁ ନବମ ଘର ହେଲା କେଉଁ ଆର ଜନ୍ମରେ ଆପଣ କେଉଁଠି ଜନ୍ମ ହେଇଥିଲେ, ଜନ୍ମ ପରେ କେଉଁଠି, ମାନେ ମୃତ୍ୟୁ ପରେ କେଉଁଠି ଜନ୍ମ ହେବେ, ଆପଣଙ୍କର କାର୍ଯ୍ୟକଳାପ କ'ଣ। ଏଣୁ ଆପଣ ସଂକଳ୍ପ କରିବାକୁ ପଡ଼ିବ। ସ୍ୱଳ୍ପ ସମୟ ଭିତରେ ବହୁତ ସଂକଳ୍ପ କରିବାକୁ ପଡ଼ିବ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ହୋଇପାରେ ଯେ ଆଜ୍ଞା, ଗ୍ରହ ଯଦି ଠିକ୍ ଅଛି, ପ୍ରକୃତରେ ଭାଗ୍ୟ ବଦଳେ କି ନାହିଁ? ବଦଳେ ଆଜ୍ଞା। ନିଜର କାର୍ଯ୍ୟକଳାପ ପାଇଁ ଆପଣ ଯଦି ଭଲ କାମ କରିବେ, ଶରଣାପନ୍ନ ଭାବରେ ଆସିବେ, ଏପରିକି ନିଜକୁ ସଂଶୋଧନ କରିବେ, ଏପରିକି ପ୍ରାରବ୍ଧ କର୍ମରୁ ମଧ୍ୟ ଏଇ ଜନ୍ମରେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଭଗବାନଙ୍କର ନିକଟତର ହେବେ। ସେ ଯୋଡ଼ିଏ କଥା ଆଜ୍ଞା, ଯୋଡ଼ିଏ ଅକ୍ଷର, ଅନୁସ୍ୱାର ବିସର୍ଗ ବ୍ୟାକରଣ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଲେଖିପାରିବେ, ସମସ୍ତେ ଉଚ୍ଚାରଣ କରିପାରିବେ। ଦୁଇଟି ଅକ୍ଷର ମ ଆଉ ନ, ମନ। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ବି ଖରାପ ଲାଗିବ। ତେଣୁ ମନକୁ ନିୟନ୍ତ୍ରଣ କରି, ଗୀତାରେ ଯେଉଁଟା କୁହାଯାଇଛି, ମନକୁ ଶରଣାପନ୍ନ କରିବେ। ଏଣୁ ଯେଉଁ ଭଗବାନ ଆପଣଙ୍କୁ ଜୀବଦାନ କରିଛନ୍ତି, ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବରେ ଯଦି ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବେ, ଭଗବାନ ଆପଣଙ୍କ ପାଖେ ପାଖେ ରହିବେ। କିନ୍ତୁ ଆମର ଦୁରବସ୍ଥା, we are moving around the temple but not moving around the God. We are moving around the ideology, not idea. So idea and ideology ଭିତରେ ଯଦି ଦେଖିବା, we should run with ideology, not for idea. ଏଣୁ ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ହେଲେ ସେବା ମନୋବୃତ୍ତି ନେଇ ଯଦି ଆମେ କିଛି କରିବା, ଗ୍ରହମାନଙ୍କର ସୁଫଳ ମଧ୍ୟ ଆପଣମାନେ ଭୋଗ କରିବେ। ପ୍ରାରବ୍ଧ କର୍ମ ଫଳ ଅନୁସାରେ ନିଜର କର୍ମମୟ ଜୀବନକୁ ମଧ୍ୟ ପରିବର୍ତ୍ତନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ରହୁଛି। ଓମ୍ ନମଃ ଶିବାୟ।